ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ରାଜ୍ୟ ଅଧ୍ୟକ୍ଷ, ମୂଳ ନିବାସୀ ୟୁନାଇଟେଡ୍ ଫୋରମ୍ ଓଡ଼ିଶା। ଆଜି ଆମେ ଏଇଥିପାଇଁ ଆପଣମାନଙ୍କୁ ଡାକିଛୁ ଯେ ଆପଣମାନଙ୍କ ମାଧ୍ୟମରେ ବିଶେଷ କରି ଓଡ଼ିଶାର 2 କୋଟି ଅନୁସୂଚିତ ବର୍ଗଙ୍କର ଯେଉଁ ସମସ୍ୟା ରହିଛି, ତାହାକୁ ସମାଧାନ କରିବା ପାଇଁ ଆପଣଙ୍କ ମାଧ୍ୟମରେ ଏହା ସରକାରଙ୍କ ନିକଟରେ ପହଞ୍ଚିବା ପାଇଁ ଆମେ ନିବେଦନ କରୁଛୁ ଏବଂ ଏହା ଆପଣମାନଙ୍କ ମାଧ୍ୟମରେ ସମସ୍ତ ସାରା ଓଡ଼ିଶାବାସୀ ଏବଂ ଭାରତବାସୀକୁ ଆମେ ଜଣାଇବୁ, ଯେଉଁ ରାଜନୀତିକ ଦଳମାନେ ଏବଂ ସରକାରମାନେ ଡେଲି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଆଦିବାସୀଙ୍କର ସୁରକ୍ଷା ପାଇଁ ଏବଂ ଅନୁସୂଚିତ ଜାତିର ଲୋକଙ୍କର ସୁରକ୍ଷା ପାଇଁ, ଏହା ଏକ କୁମ୍ଭୀର କାନ୍ଦଣା। ବାସ୍ତବରେ ଆମେ ଆଜି ଆମର ମୌଳିକ ଅଧିକାର ଏବଂ ହକ୍ରୁ ବଞ୍ଚିତ ହୋଇଥିବା ଦୃଷ୍ଟିକୋଣରୁ ଆମର ହକ୍ ପ୍ରାପ୍ତ ହେବା ପାଇଁ, ଆମର ଅଧିକାର ପ୍ରାପ୍ତ ହେବା ପାଇଁ ଆମେ ଲଢ଼େଇରେ ସମସ୍ତେ ସାମିଲ ହେଇଛୁ ଏବଂ till to fulfil the demand ଆମେ ରାଜରାସ୍ତାରେ ବସିକି ରହିବୁ।
ରଞ୍ଜନ ଜେନା, କାର୍ଯ୍ୟକାରୀ ଅଧ୍ୟକ୍ଷ, ମୂଳ ନିବାସୀ ୟୁନାଇଟେଡ୍ ଫୋରମ୍।
କ'ଣ କହିବେ, ଆସନ୍ତା 20 ତାରିଖରେ କ'ଣ ରହିଛି ଆପଣଙ୍କର?
ଦେଖନ୍ତୁ, ଏ ଦେଶରେ ସବୁଠାରୁ ନିମ୍ନ ସ୍ତରର କାମ ଯାହାକୁ କୁହାଯାଉଛି ସଫେଇ କାମ, ଯେଉଁ ବର୍ଗ କରୁଛନ୍ତି, ସେ ବର୍ଗ ହେଉଛନ୍ତି ସମଗ୍ର ଭାରତବର୍ଷରେ ସଂଖ୍ୟାଧିକ ଏବଂ ସର୍ବନିମ୍ନ କାମ କରନ୍ତି। ଯେଉଁ କାମ କରନ୍ତି ସେ ହେଉଛନ୍ତି ସଫେଇ କାମ ଏବଂ ସଫେଇ କାମ କରୁଥିବା ବର୍ଗକୁ ମେହେନ୍ତର ଜାତି କୁହାଯାଏ। ଏହି ମେହେନ୍ତର ଜାତିକୁ ରାଜ୍ୟ ସରକାର ତାଙ୍କର ପ୍ରଶାସନିକ ତ୍ରୁଟି ଜରିଆରେ ପ୍ରାୟ 12 ଲକ୍ଷରୁ ଉର୍ଦ୍ଧ୍ୱ ମେହେନ୍ତର ଜାତିକୁ ସାମ୍ବିଧାନିକ ମୌଳିକ ଅଧିକାର ଜାତି ପ୍ରମାଣପତ୍ର ଦିଆଯାଇ ନାହିଁ। ଏବଂ ଭାରତବର୍ଷରେ ଆପଣ ଦେଖିବେ, ଭୁବନେଶ୍ୱର ବିଏମ୍ସି, ସିଏମ୍ସିରେ ଯେତେ ସଫେଇ ଯୋଦ୍ଧା ଅଛନ୍ତି, ସଫେଇ କର୍ମଚାରୀ ଅଛନ୍ତି, ସେମାନଙ୍କୁ କୌଣସି ନିଯୁକ୍ତି କରାଯାଏ ନାହିଁ ସରକାରୀ ଭାବେ। ଦ୍ୱିତୀୟରେ ଦେଖିବେ, ଏବେ ସରକାର ଏସ୍ସି ଏସ୍ଟି ମାନଙ୍କ ପାଇଁ ଯେଉଁ ଓଆର୍ବି ଆକ୍ଟ ହେଉ ବା ଯେଉଁ ରିଜର୍ଭେସନ୍ ଥିଲା, ସରକାର ସମସ୍ତ ସଂସ୍ଥାକୁ ଘରୋଇକରଣ କରିଦିଆଗଲା। ଆପଣମାନେ ଦେଖୁଥିବେ, ବିଭିନ୍ନ ଶିଳ୍ପ ଅନୁଷ୍ଠାନରେ ଏବଂ ମେଡ଼ିକାଲରେ ସବୁ ସିକ୍ୟୁରିଟି ଗାର୍ଡ଼ ଠାରୁ ଆରମ୍ଭ କରି ଯେଉଁ ଟାଟା କମ୍ପାନୀ ଯେଉଁ ଏଜେନ୍ସି ସବୁ ରଖୁଛନ୍ତି, ସେଥିରେ ରିଜର୍ଭେସନ୍ ଲାଗୁ ହେଉନଥିବାରୁ ପ୍ରାୟ 90 ଭାଗ ଏସ୍ସି ଏସ୍ଟି ପିଲାମାନେ, ଯୁବକ ପ୍ରାର୍ଥୀମାନେ ନିଯୁକ୍ତିରୁ ବଞ୍ଚିତ ହେଉଛନ୍ତି। ଏବଂ ବିଭିନ୍ନ ସମୟରେ ଏସ୍ସି ଏସ୍ଟି ଲୋକମାନଙ୍କ ଉପରେ ଯେଉଁ ନିର୍ଯାତନା ହେଉଛି, ଆମ ରାଜ୍ୟରେ ଗୋଟେ ଏସ୍ସି କମିଶନ ଏପର୍ଯ୍ୟନ୍ତ ହୋଇପାରିନାହିଁ। ରାଜ୍ୟ ସରକାର ଯେଉଁ ଆମର ଅଛି ଭିଜିଲାନ୍ସ ମନିଟରିଂ କମିଟି, ତା 2018 ମସିହାରୁ ଠିକ୍ ସେ କାର୍ଯ୍ୟକାରୀ ହେଉନାହିଁ। ଏବଂ ଏସ୍ସି ଏସ୍ଟି ମାନଙ୍କ ପାଇଁ ଯେଉଁ ସ୍ୱାବଲମ୍ବୀ ହେବା ପାଇଁ ଯେଉଁ ଏସ୍ସି ଏସ୍ଟି ଅର୍ଥ ନିଗମ ଅଛି, ତାହା 2013 ମସିହାରୁ ଅଚଳ ହୋଇପଡ଼ିଛି। ଏସବୁ ଦେଖିଲେ ରାଜ୍ୟ ସରକାର ଏସ୍ସି ଏସ୍ଟି ମାନଙ୍କ ଉପରେ ବୈମାତୃକ ମନୋଭାବ କରିଛନ୍ତି। କଳିଙ୍ଗନଗର ବିସ୍ଥାପିତ ହୁଅନ୍ତୁ ବା ଯେକୌଣସି ଜାଗାରେ ବିସ୍ଥାପିତ କରୁଛନ୍ତି ଆଦିବାସୀମାନଙ୍କୁ।
ଏବେ ସରକାରଙ୍କୁ କ'ଣ ଆପଣଙ୍କର ରହିବ ନିବେଦନ?
ସରକାରଙ୍କୁ ଆମେ ଜଣାଇବାକୁ ଚାହୁଁଛୁ, 77 ବର୍ଷ ପରେ ସରକାର ନିଦ ଭାଙ୍ଗି ନାହାନ୍ତି। ସରକାର ନିଦ ନ ଭାଙ୍ଗିଥିଲା ବେଳେ ଏବେ ଏସ୍ସି ଏସ୍ଟି ଲୋକମାନେ ଜାଗ୍ରତ ହୋଇଛନ୍ତି, ଜନ ଆନ୍ଦୋଳନ କରିଛନ୍ତି। ଆବଶ୍ୟକ ହେଲେ ସରକାର ଯଦି ଆମ ଦାବିକୁ ପୂରଣ ନ କରନ୍ତି, 2024ରେ ସରକାରକୁ ପରିବର୍ତ୍ତନ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ଏବଂ ପ୍ରାୟ ଆମର ଯେଉଁ 48 ଭାଗ ସଂଖ୍ୟା ବର୍ତ୍ତମାନ ବଢ଼ିଗଲାଣି ମେହେନ୍ତର ସହର ମିଶାଇ ଦେବାରୁ, ସେମାନେ ନିଷ୍ପତ୍ତି ନେବେ ଯେ ରାଜ୍ୟ ସରକାରଙ୍କୁ ଦରକାର ପଡ଼ିଲେ ଆମେ ହଟେଇ ଦେବୁ।
ଓଡ଼ିଶା।